ଓମ୍ ଶ୍ରୀମଦ୍ଭାଗବତ ଗୀତା ପଞ୍ଚମ ପରିଚ୍ଛେଦ ପ୍ରଥମ ବୋଲି। ଓମ୍ ଶିବାୟ ପାଗଳା ଗୁରୁଭ୍ୟୋ ନମଃ। ପ୍ରେମେ ଯୋଗୀ ହୋଇ ପାରନ୍ତି, ପ୍ରେମେ ଭୋଗ କରନ୍ତି। ଯୋଗୀର ପ୍ରେମ ହିଁ ଶାଶ୍ୱତ, ନୁହେଁ ବିଲୟ ପାତି। ଭୋଗୀର ପ୍ରେମରେ ନଥାଏ ସୁଖ ଅନିତ୍ୟ ଯେଣୁ, ଯୋଗୀ ଲଭୁଥାଏ ଅଖଣ୍ଡ ସୁଖ ନିତ୍ୟ କାରଣୁ। ପ୍ରାଣ ରକ୍ଷା କରେ ଅମୃତ ବିଷ ପ୍ରାଣ ସଂହାରେ, ଯୋଗ ସେହିପରି ରକ୍ଷକ ଭୋଗ ଭକ୍ଷ କ୍ରମରେ। ଯୋଗ ଅଗ୍ରେ ଦୁଃଖଦାୟକ ପଛେ ଦିଅଇ ସୁଖ, ଭୋଗ ଆଦେ ସୁଖ ଦିଅଇ ପଛେ ମିଳଇ ଦୁଃଖ। ଭୋଗ ଲଭୁଥାଏ କ୍ଷୟକୁ, ଯୋଗ ସଦା ଅକ୍ଷୟ। ଭୋଗୀ ହେଉଥାଏ ଅକ୍ଷୟ, ଯୋଗୀ ଯୋଗରେ ଥୟ। ଭୋଗୀ ହତାଦର ଲଭଇ, ଯୋଗୀ ଲଭେ ଆଦର। ଭୋଗୀ ଲଭୁଥାଏ ନିଧନ, ଯୋଗୀ ଯୋଗେ ଅମର। ଇନ୍ଦ୍ରିୟମାନଙ୍କ ବଶରେ ପଡ଼ି ହୁଅନ୍ତି ଭୋଗୀ, ଯେ କରେ ତାହାଙ୍କୁ ଦଳନ ସେହି ଅଟଇ ଯୋଗୀ। ଯୋଗ କଲେ ପର ଆପଣା ବାରି ନ ପାରେ ଯୋଗୀ, ପର ଆପଣାର ବିବଧେ ଜୀବ ହୁଅଇ ଭୋଗୀ। ଯୋଗ କଲେ ପର ଆପଣା ବାରି ନ ପାରେ ଯୋଗୀ, ପର ଆପଣାର ବିଭେଦେ ଜୀବ ହୁଅଇ ଭୋଗୀ। ସଂସାରଟି ସର୍ପ ସ୍ୱରୂପ, ଭୋଗ ତହିଁରେ ବିଷ। ତଥି ମଧ୍ୟେ ମଣି ରୂପରେ ଯୋଗ ପାଏ ପ୍ରକାଶ। ସଂସାରଟି ସର୍ପ ସ୍ୱରୂପ, ଭୋଗ ତହିଁରେ ବିଷ। ତଥି ମଧ୍ୟେ ମଣି ରୂପରେ ଯୋଗ ପାଏ ପ୍ରକାଶ। ସାପୁଆ କେଳା ତୁ ହୋଇଣ, ମନ ସର୍ପକୁ ଧର। ଯୋଗମଣି କର ଗ୍ରହଣ କରି ବିଷ ବାହାର। ଯୋଗମଣି କର ଗ୍ରହଣ କରି ବିଷ ବାହାର। ଦ୍ୱିତୀୟ ବୋଲି। ଯାହାର ଯହିଁକି ଇଚ୍ଛା ସେ କରୁଥାଏ ଗମନ, ଜଗତର ହିତ ଚିନ୍ତଇ ଆତ୍ମଜ୍ଞାନୀର ମନ। ପ୍ରେମିକ ଜନର ଅଟଇ ଦୀକ୍ଷା ଗୁରୁ ଜଗତ, ପ୍ରେମେ କରେ ଶିକ୍ଷା ଗ୍ରହଣ ସବୁଠାରୁ ସତତ। ପ୍ରେମରେ ଜଗତ ନିନ୍ଦାକୁ ଘେନେ ଚନ୍ଦନ ସମ, ଯଶ ପୌରୁଷ ନ ଘେନେ ପ୍ରେମେ ହୋଇ ମଗନ। କାଳି ଦେଉଥିଲେ ଆନନ୍ଦେ କରୁଥାଏ ସେ ନୃତ୍ୟ, ତେଣୁ ଆତ୍ମା ଥାଏ ମଗନ ବିଭୁ ପଦେ ନିୟତ। ଅହଙ୍କାର ଜର ଅଛଇ ଖୋଜେ ମାନ ସମ୍ମାନ। ଆତ୍ମା ସମର୍ପଣ କରିଲେ ସମ ମାନ ଅପମାନ। ନିର୍ମଳ ପ୍ରେମରେ ଦେଖିଲେ ବିଶ୍ୱ ପ୍ରେମରେ ପୂର୍ଣ୍ଣ। ଅନ୍ୟ ଭାବେ କଲେ ଦର୍ଶନ ଦେଖାଯାଏ ଭୀଷଣ। ଦୁଃଖ ଆବରଣ ପ୍ରେମଟି ସୁଖାବରଣେ ବିଷ। ଦୁଃଖକୁ ସର୍ବଦା ଲୋଡ଼ିଲେ ମିଳେ ଆଶିଷ। ଦୁଃଖ ଆବରଣ ପ୍ରେମଟି ସୁଖାବରଣେ ବିଷ। ଦୁଃଖକୁ ସର୍ବଦା ଲୋଡ଼ିଲେ ମିଳଇଟି ଆଶିଷ। ପ୍ରଭୃତିରୁ ବିଷ ଜନମେ, ନିର୍ବୁଦ୍ଧିରୁ ଅମୃତ। ଇଚ୍ଛା ଅନୁସାରେ ତହିଁରେ ଜୀବ ହୁଏ ଜଡ଼ିତ। ସୁବର୍ଣ୍ଣ ଅଗ୍ନିର ଦହନେ ଯେନେ ହୁଏ ଶୋଧନ। ଦୁଃଖାଗ୍ନି ବିଶୁଦ୍ଧ କରଇ ତେନେ ଦୂଷିତ ମନ। ଔଷଧ ସେବନ କରିଲେ ନାଶ ହୁଅଇ ରୋଗ। ଦୁଃଖକୁ ବରଣ କରିଲେ ଜନ୍ମେ ସୁଖ ବୈରାଗ। ଦୁଃଖକୁ ବରଣ କରିଲେ ଜନ୍ମେ ସୁଖ ବୈରାଗ। ଜନ୍ମେ ସୁଖ ବୈରାଗ, ଜନ୍ମେ ସୁଖ ବୈରାଗ।